ଜୟ ଶ୍ରୀକୃଷ୍ଣ। ବୋଲନ୍ତି ଧନ୍ୟ ଯଦୁବୀର, ଧନ୍ୟ ଏ ବଚନ ତୋହର। ତୋ ଚିତ୍ତ ଭାଗବତ ଧର୍ମେ କଳ୍ପିଲା ପୂର୍ବ ପୁଣ୍ୟ କର୍ମେ। ଶୁଣ ଏ ଧର୍ମର ମହିମା, କେ କହିପାରେ ଗୁଣ ସୀମା। ଯେତେ ଶ୍ରବଣେ ଏହା ଶୁଣି ମନ ବଚନେ ପରିମାଣି। ଯଦ୍ୟପି ଗୁରୁ ବିପ୍ରଦ୍ରୋହୀ ତହୁଁ ପତିତ ଯେବେ ହୋଇ। ତାର ଶ୍ରବଣେ ଯେବେ ପଶେ ସର୍ବକଳୁଷ ଦେହୁ ନାଶେ। ଧନ୍ୟ ଯାଦବ ତୋ ଜୀବନ, କୃଷ୍ଣରେ ନିବେଶିଲୁ ମନ। କୃଷ୍ଣର ଶ୍ରବଣ କୀର୍ତ୍ତନ ଅଶେଷ ଦୂରିତ ଦହନ। କହିବା ଶୁଣ ସାବଧାନେ ଯେ ଇତିହାସ ପୁରାତନେ। ପୂର୍ବେ ହୋ ବିଦେହ ମଣ୍ଡଳେ ନିମି ରାଜାର ଯଜ୍ଞ କାଳେ। ଦିବ୍ୟ ପୁରୁଷ ନବ ଋଷି ମିଳିଲେ ଯଜ୍ଞଶାଳେ ଆସି। ସେ ନବ ଋଷି ମହାଜନ, ଶୁଣ ହୋ ତାହାଙ୍କ ବିଧାନ। ବ୍ରହ୍ମର ଶରୀରୁ ସମ୍ଭବ ଯେ ମନୁ ନାମ ସ୍ୱୟଂଭୁବ। ତାର ତନୟ ପ୍ରିୟବ୍ରତ ସୁଗୁଣ ସୁଧିତ ଶୁଚିବନ୍ତ। ପ୍ରିୟବ୍ରତର ପୁତ୍ର ଦୁଇ ଅଗ୍ନିଧ୍ର ଅଗ୍ନିବାହୁ ହୋଇ। ଅଗ୍ନିଧ୍ର ସୁତ ନାଭି ନାମ ସୁନ୍ଦର ସର୍ବଗୁଣ ଧାମ। ବୃଷଭ ତାହାର କୁମର, ସେ ବିଷ୍ଣୁ ଅଂଶେ ଅବତାର। ତାହାର ମହିମା ଗୁଣ ଯେତେ ଅନ୍ତକେ କରିବ ଜଗତେ। ଅଶେଷ ମହିମା ତାହାର, ଭରତ ତାହାର କୁମର। ସତେକ ପୁତ୍ର ଜ୍ୟେଷ୍ଠ ସେହି, ତାପରେ 59 ଭାଇ। ସକଳ ବେଦ ବିଦ୍ୟା ସୁର ପବିତ୍ର ପୁଣ୍ୟ କଳେବର। ଭରତ ଥାଇ ପୁଣ୍ୟ କାମେ ଭାରତ ଭୂମି ଯାର ନାମେ। ଭୁବନେ ସର୍ବଭୋଗ ଭୁଞ୍ଜି ବନେ ପଶିଲା ରାଜ୍ୟ ତେଜି। ତପେ ତୋଷିଲା ଭାବଗ୍ରାହୀ ଜାତି ସ୍ମର ଯେ ଜାତ ହୋଇ। ଏମନ୍ତେ ତିନି ଜନ୍ମ ଅନ୍ତେ ପଶିଲା କୃଷ୍ଣ ପାଦଗତେ। ଅଶେଷ ଦୁଃଖ ନାଶ ଗଲା, ଜନ୍ମ ମରଣ ପାଶୋରିଲା। ଆଉ ଯେ 59 ଭାଇ ତାଙ୍କ ମହିମା ଶୁଣ ତୁଇ। ତାହାଙ୍କ ମଧ୍ୟେ ନବସୁତ ସାଧୁ ସୁଗୁଣ ଶୁଚିମନ୍ତ। ବୋଇଲେ ନବଦ୍ୱୀପ ରାଜା ସୁଖେ ପାଳିଲେ ଜନ ପ୍ରଜା। ଏକୁ ଅଧିକ ଅଶୀ ସୁତେ ବେଦ ଅଭ୍ୟାସୀ ଦୃଢ଼ ଚିତେ। ତପେ ଆରଧି ନାରାୟଣ ଜଗତେ ହୋଇଲେ ବ୍ରାହ୍ମଣ। ଶେଷେ ଯେ ନବସୁତ ଥିଲେ ନିର୍ଗୁଣ ଯୋଗ ଅଭ୍ୟାସିଲେ। ସେ ଆତ୍ମଜ୍ଞାନୀ ସାଧୁ ଧୀର ଜଟା ବିଭୂତି ଦିଗମ୍ବର। ମିତ୍ର ଐରି ଯଶ କ୍ଷମ ଶୁଣ ହୋ ତାହାଙ୍କର ନାମ। ସେ କବି ହବି ଅନ୍ତରୀକ୍ଷ ଏ ତିନି ଜ୍ଞାନୀ ଧ୍ୟାନେ ଦକ୍ଷ। ପ୍ରବୁଦ୍ଧ ସୁପି ପଳାୟନ ଷଷ୍ଠରେ ଆବିଦ୍ରୋହ ନାମ। ଜୟ ଶ୍ରୀକୃଷ୍ଣ।